ଦେଖନ୍ତୁ, ଏଇଟା ହଉଛି ପାଣି ଆସିବା ପାଇଁ କରିଛନ୍ତି ଏଇ ଯୋଉ।
ଭିଡ଼ିଓ।
ଗାଇସ୍, ଏଇଟା ହଉଛି ମୋଗଲ ମାନଙ୍କର ୱେଟିଂ ରୁମ୍ ଥିଲା। ଏବେ ଆପଣ ଦେଖିଥିଲେ, ଆମେ ସେଇଠିକି ଆସୁଛୁ ସିଂହାସନଟାରେ ବସିକି ଦେଖିବା ପାଇଁ। ବସି ତ ଘରକୁ କାହିଁକି କିଳା ନେଇକି ଯିବି? ସେ ସାରା ବ୍ଲେସିଂ ଦିଅନ୍ତୁ କି ସିଏ। ମୀନା ବଜାର, ବାଘ ସିଂହ ମାନଙ୍କୁ ରଖିକି ବାଘ ମାନଙ୍କ ସହିତ ତାଙ୍କର ଏଣ୍ଟରଟେନମେଣ୍ଟ, ରାଣୀମାନଙ୍କର ପ୍ୟାଲେସ୍। ଗାଇସ୍, ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ସୋ ଗାଇସ୍, ମୁଁ ଏବେ ରେଡ଼ି ହେଇଯାଇଛି ବୁଲିବାକୁ ଯିବା ପାଇଁ। ଆଜି ମୁଁ ଏକୁଟିଆ ଯାଉଛି, ଆଉ କେହି ଯାଉନାହାନ୍ତି। ମୋ ଭାଇ ତ ସେଇଠି ଅଛି। ଆଉ ଭାଇ ସାଙ୍ଗରେ ଯାଉଛି।
ଭାଇ ସାଙ୍ଗରେ ଯାଉଛି ଆଉ କଣ?
ଦେଇ ତ ଯିବନି। ଝିଅର ସ୍କୁଲ ଆଜି ଖୋଲିଗଲା, କିନ୍ତୁ ଏଇଠି ଆଜି ହୋଲି ନାହିଁ, ଏଇଠି କାଲି ଥିଲା, ଏଷ୍ଟରଡେ।
ଖାଲି ଆଜି ଯାଜପୁରରେ ଅଛି।
ଆଜି ଯାଜପୁର, ଭଦ୍ରକ, ବାଲେଶ୍ୱର, ଆମ ଓଡ଼ିଶାରେ ଆଜି ହୋଲି 26 ତାରିଖ। ଏଇଠି କିନ୍ତୁ 25 ତାରିଖ ଥିଲା। ମୋତେ ଓଲା ବାଲା ବୋଧେ କଲ୍ କରିଛି, ସେଥିପାଇଁ ରିଙ୍ଗ ହେଉଛି। ମୁଁ ଉବେର କରିଦେଇଛି। ଉବେର ବାଲା ଏଇଠି କେଉଁଠି ଛିଡ଼ା ହେଇଛି, ସେ ଫୋନ୍ କରୁଛି ମୋତେ। ତ ଗାଇସ୍, ଏବେ ଆସିକି ପହଞ୍ଚି ଯାଇଛି। ମୋ ଭାଇ ଏବେ ଆସିକି ପହଞ୍ଚି ଯାଇଛି।
Train with destination to Vishwavidyalaya is going to enter platform number 2.
ଆମେ ticket କରିଛୁ। ଆଜି ଆମେ କୋଉଠିକି ଯିବା? ଲାଲକିଲା। ଆଜି ଆମେ ଚାଲ, ସେଇଠି ଗଲେ ଦେଖାହବ।
Thank you for your attention.
ଆଉ ଗାଇସ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଲାଲ କିଲାରେ। ଆଉ ଏଇଠି ଏତେ ବଡ଼ ଲମ୍ବା ଲାଇନ୍ କଣ ଲାଗିଲାଣି? ଅନଲାଇନ୍ ଟିକେଟ୍ କରିଦେଇଥିଲୁ। ମୋ ଭାଇ କିନ୍ତୁ କହୁଛି, ଭାଇ କହୁଛି ଫୋନ୍ ରଖିଦେ। କଣ ତ ଲାଇନ୍ ଦଉଛ, ପୁଣି ଲାଇନ୍ ଦଉନୁ, କଣ କରୁଛୁ ବେ?
ଗୋଟେ ସର୍ଟକଟ୍ ଲାଇନ୍ ଅଛି ସେଇଠି, ଗୋଟେ ସର୍ଟକଟ୍ ଲାଇନ୍ ହେଇଥିବ ନା।
ସର୍ଟକଟ୍ ଲାଇନ୍ କହି କଣ ଦଉଛି? ଖରା ପ୍ରବଳ। ଆମେ ଆମ ଟିକେଟ୍ ଦେଖେଇକି ଏବେ ଏଣ୍ଟ୍ରି କରିଦେଇଛୁ। ଏଇଟା ଲେଡିଜ, ମୁଁ ଏଇଥିରେ ଯିବି, ତୁ ସେଇଥିରେ ଯା। ବଢିଆ ଆସୁଛି ଆକାଶଟା। ଆଉ ମୁଁ ତ ଆଜି ପୁରା ଛୋଟ ଛୁଆ ହେଇଯାଇଛି। ଛୋଟ ଛୁଆ ଭଳିଆ ଟିଙ୍ଗି ଟିଙ୍ଗି କରିକି ଦିଟା ବେଣୀ କରିଦେଇଛି, ଟିଙ୍ଗି ଟିଙ୍ଗି ଟିଙ୍ଗି। Welcome to Delhi, welcome to Lal Qila. Guys, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି, ମତେ ତ ଏତେଟା ଆଇଡିଆ ନାହିଁ, ମୋ ଭାଇ କହିବ।
ଉଲ୍ଟା ବୁଲେ।
ଏ ଦେଖ, ଦେଖ କେତେ ସୁନ୍ଦର। ଗାଇସ୍, ବହିରେ ପଢିଥିଲ ନା ଲାଲକିଲା ବିଷୟରେ? ଦେଖିଦେଲ ତ? ମୁଁ ତ ଆଜି ଦେଖିଲି। ଦେଖ କେତେ ସୁନ୍ଦର ଭ୍ୟୁ, ରିଏଲି ବଢିଆ ହେଇଛି। शाहजहां ने बनाया था इसको। तो भाई,
अभी हम आए हैं लालकिला घूमने। आज मेरा दीदी आया है घूमने के लिए। आज उसका तो टाइम मिला, इसलिए हम आए। तो आज उसको बुलाते घुमाते, चलो देखते हैं। और ये एक हिस्टोरिक प्लेस है, तो ये शाहजहां ने बनाया था। बस देखते हैं आगे क्या होता है।
चलो देखते हैं। और चल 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 चल। ଗାଇସ୍, କେତେ ବଢିଆ ଲାଗୁଛି ନା ଏମିତି ଯୋଉ ଦେଖିବାକୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ବଢିଆ ଘର ଘର ହେଇଛି, ଛୋଟ ଛୋଟ କୋଠରୀ ଟାଇପର, କେତେ ବଢିଆ ଲାଗୁଛି। କମେଣ୍ଟ କର ତ କୋଉ କୋଉ ମାନେ ଆସିଛନ୍ତି ଦେଖିବା ପାଇଁ। ଆଉ ଦେଖ ଗାଇସ୍, ଦେଖ ମୋ ପଛପଟେ ଗୋଟେ ମୀନା ବଜାର ଅଛି। ଏଇଠି ନା ଯାହା ଯାହା ଜିନିଷ ଯଦି ଚାହିଁବେ କିଣିକି ନବା ପାଇଁ ନେଇପାରିବେ। ଏଇ ଦେଖ ମୀନା ବଜାର ଏପଟ ସାଇଡରେ ବି ଅଛି ଆଉ ଏପଟ ସାଇଡରେ ଅଛି, ମୁଁ ମଝିରେ ଅଛି। ମୀନା ବଜାର ଡ୍ରେସ୍ ଅଛି, ଚୁଡ଼ି ଅଛି, ଚୁଡ଼ି ଏ ଦେଖ ଚୁଡ଼ି। ଆଉ ଏଇଠି ଝିଅମାନଙ୍କର କେତେ ଜିନିଷ ଅଛି। ଏ ଦେଖ, ଠାକୁରଙ୍କର ମୂର୍ତ୍ତି ଗୁଡା ବି ବହୁତ ସାରା ଅଛି। ଆଉ ଆମେ ଭାଇ ଭଉଣୀ ଯାଉଛୁ ଏନ୍ଜୟ କରି କରି, ଦେଖି ଦେଖି ଆଉ ଭିଡ଼ିଓ ବନେଇ ବନେଇ।
ଆସ ଆସ।
ଗାଇସ୍, ପୁରା ମଜା ଆସିଯାଉଛି, ମଜା ଆସିଗଲା। ମୋ ଭାଇର ବହୁତ ନଲେଜ ଅଛି, ସିଏ ମୋତେ ଯୋଉ ଟିକେ ଟିକେ କହୁଛି, ମୁଁ ଆପଣମାନଙ୍କୁ କହୁଛି। ଏଇଟା ଆମର ସବୁଠୁ ବଡ଼ ରାଜପ୍ରସାଦ ଆମ ଭାରତର, ନାଇଁ, ଭାରତର ସବୁଠୁ
ଭାରତର ମୋଗଲ ମାନେ ବନେଇଥିଲେ, ଶାହଜାହାନ ବନେଇଥିଲେ।
ଶାହଜାହାନ ବନେଇଥିଲେ। ତ ଆମେ ଯୋଉଟା ପଛରେ ଦେଖିଲେ ମୀନା ବଜାର, ଏଇଠି ଯୋଉ ତାଙ୍କର ରାଣୀ ମାନେ ରହୁଥିଲେ, ସେମାନେ ଏଇଠି ସପିଂ କରୁଥିଲେ, ପୁରା ଗାଦୁଲ ଗାଦୁଲ ସପିଂ କରୁଥିଲେ। ଆଉ ଏପଟ ସାଇଡରେ ଏମାନେ ବନ୍ଦୀ କରିକି ରଖୁଥିଲେ ଲୋକମାନେ, ତାଙ୍କ ଜେଲଟା।
ବ୍ରିଟିଶ ମାନେ ଯେତେବେଳେ ଆସିଥିଲେ, ବ୍ରିଟିଶର ମାନେ ଯେତେବେଳେ ଆସିଥିଲେ।
ହଁ, ଯେତେବେଳେ ବ୍ରିଟିଶର ମାନେ ଆସିଥିଲେ ନା, ସେତେବେଳେ ବନ୍ଦୀ କରିକି ରଖୁଥିଲେ। ମୋଗଲ ମାନେ ଯେତେବେଳେ ଆମ ଛାଡ଼ିକି ପଳେଇଲେ ଆମ ଇଣ୍ଡିଆକୁ, ଭାରତକୁ, ତ ସେତେବେଳେ ଇଂରାଜୀ ମାନେ ଏଇଠି ଆମ ଇଣ୍ଡିଆନ ମାନଙ୍କୁ ବନ୍ଦୀ ବନେଇକି ରଖିଦେଇଥିଲେ, ଜେଲ କରିକି। ଏଇ ଯୋଉ ଇଂରାଜୀ ମାନଙ୍କୁ ବାଡ଼େଇବା କଥା ଖାଲି। ଗାଇସ୍, ଦେଖନ୍ତୁ ଏଇ ଜାଗାଟା ଯୋଉଟା କହୁଥିଲି ଜେଲ କରିଥିଲେ। ଏବେ କିନ୍ତୁ ଫିଲହାଲ ଏଇଠି ଖାଇବା ପିଇବା ପାଇଁ ମିଳୁଛି ବୋଧେ। ଏବେ ଏଇଟାକୁ ମ୍ୟୁଜିୟମ କରିଦେଇଛନ୍ତି।
आओ देख लो भाई।
ଦେଖ, ଏଇଠି କିନ୍ତୁ 100 ଟଙ୍କା ଟିକେଟ। यहाँ पे 100 रुपीज का टिकट है।
मैं रिकॉर्डिंग बंद करके सामने जाइए।
ठीक है, ठीक है। ଗାଇସ୍, ଏଇଠି ମାର୍ଚ୍ଚ ମାସରେ ଆକ୍ଚୁଆଲି ଥଣ୍ଡା ଥିଲା, ବଟ୍ ଏବେ ଫିଲହାଲ ଆଜି ହେଉଛି ମାର୍ଚ୍ଚ 26। ଭିଡ଼ିଓଟା ବହୁତ ଲେଟ୍ରେ ଆସିବ, ଆପଣମାନେ ଦେଖିବେ। ଏଣ୍ଡ ଏବେ ଫିଲହାଲ ଏଇଠି ବହୁତ ଗରମି ଆସିଗଲାଣି, ଖରା ବହୁତ ହେଉଛି। ଏଇଠି ସ୍ପ୍ରିଙ୍କଲ ଟାଇପ୍ର ୱାଟର ଗୁଡ଼ା କୋଉଠି ଗୋଟେ ଆସିଲା, ସ୍ପ୍ରିଙ୍କଲ ହେଲା ନିଜେ ଗୋଡ଼ରେ। ଆଉ ଏଇଟା ବହୁତ ହି ବଡ଼ ଏରିଆଟା। ଆଉ ଆମେ ତ ଯାଇଥିଲୁ, ଏଇଟା ମୁଁ ଦେଖେଇଲି। ଆଉ ଗୋଟେ ଇନଫର୍ମେସନ୍ ସେଇଟା, ଏଇଟା ଉପରେ ଯେଉଁଟା ଥିଲା ଗୋଟେ କାଠର ଥିଲା। ତ ଏବେ ଫିଲହାଲ ଏଇଟା ରିକନଷ୍ଟ୍ରକ୍ସନ୍ କରାହେଇଛି 2019ରେ। ଆଉ ସେଇଠି ମନା କଲେ ତ ଭିଡ଼ିଓ ବନେଇବା ପାଇଁ, ତ ମୁଁ ଭିଡ଼ିଓ ବନେଇଲିନି, କାହିଁକିନା ଭିଡ଼ିଓ ଗୋଟେ ଥର ମେଟ୍ରୋରେ ବନେଇଥିଲି, ପୁରା ଝଗଡ଼ା ଝାଣ୍ଟି ହେଇଗଲା ସେଇଠି, ଆଉ ମୁଁ ସେଥିପାଇଁ ପୁରା ଡରିଯାଇଛି। ଆଉ କ'ଣ ଦରକାର, ଘରକୁ କାହିଁକି କିଳା ନେଇକି ଯିବି? ସେଥିପାଇଁ ଯେଉଁଠି କହୁଛନ୍ତି ସେଇଠି ଭିଡ଼ିଓ ବନାଉଛି, ଯେତିକି ହେବ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ଏଇଟା ଏତେ ବଡ଼ ଏରିଆଟା, ଏଇଟା ପୁରା ଗାର୍ଡେନ ଗାର୍ଡେନ ଖାଲି ହେଇଛି, ଖାଲି ବସିବା ପାଇଁ ହେଇଛି। ଗୋଟେ ଗୋଟେ ପୁରାପୁରି ଟାୱାର ଟାଇପ୍ର ହେଇଛି, ମାନେ ମୋ ଭାଷାରେ କନଷ୍ଟ୍ରକ୍ସନ୍ ୱାର୍କ ଟାଇପ୍ର। ଏଇ ଆଗରେ ଏଇଟା ହେଉଛି ନଗଦ ଖାନ। ମେ ବି ମୁଁ ପ୍ରନାଉନ୍ସିଏସନ୍ଟା ଭୁଲ କରୁଥିବି, ସେଥିପାଇଁ ଗାଇସ୍ ମାଫ କରିଦେବେ। ଏଇଟା ଯେଉଁ ଦେଖୁଛନ୍ତି, ସିଧା ତ ଏରୋ ମାର୍କ କରାହେଇଥିଲା, ଆମେ ଆସିଛୁ। ଆଉ ଆପଣମାନେ କମେଣ୍ଟ ବକ୍ସରେ ରେକ୍ଟିଫାଏ କରିଦେବେ ଯଦି କିଛିଟା ମିଷ୍ଟେକ୍ ରହିବ। ମୋର ବହୁତ ସାରା ମିଷ୍ଟେକ୍ ରୁହେ, ମୁଁ ଏତେ ଜଲ୍ଦି ଜଲ୍ଦି ଜିନିଷ ଗୁଡ଼ାକୁ ସାଙ୍ଗେ ସାଙ୍ଗେ ଧରିପାରେନି। ଆଉ ନାଁ ହଉ କି ମୋ ସହିତ ବି କିଏ ଯଦି ମିଟ୍ କରନ୍ତି ନା, ତାଙ୍କ ନାଁ ମନେ ରଖନ୍ତି। ଆଜି ପର୍ଯ୍ୟନ୍ତ ବର୍ଷେ 2 ବର୍ଷ ହେଲା ଅଫିସରେ କାମ କରିବି, ଆମ ଅଫିସ ଷ୍ଟାଫଙ୍କ ନାଁ ମନେ ରଖିପାରୁନି। ସୋ ବ୍ୟାଡ୍, ମାନେ शर्म आना चाहिए मेरे को, शर्म। ମୋତେ ସରମ ଫରମ କିଛି ଆସେନି। ଏ देखो देखो गाइस,
ଫଟୋ।
इधर हम लोग अभी फोटो खींचेंगे। ଗାଇସ୍, ଏଇଟା ହେଉଛି ମୋଗଲ ମାନଙ୍କର ୱେଟିଂ ରୁମ୍ ଥିଲା। ଯେଉଁମାନେ ବି ସେମାନଙ୍କ ପାଖରେ ଲାଇକ୍ ଦାସ ଥିଲେ ଯେଉଁ କୁହନ୍ତି, ତ ସେଇମାନେ ଆସିକି ଏଇଠି ୱେଟ୍ କରୁଥିଲେ। ତାଙ୍କର ଯାହା ବି କମ୍ପ୍ଲେନ୍ ଥିଲା, ସେଇଟା ସେ ଜଣାଉଥିଲେ ଏଇଠି ଆସିକି। ଏଇଟା ମୋ ଭାଇ ମୋତେ କହିଛି, ମୁଁ ଆପଣମାନଙ୍କୁ କହୁଛି। ଏତେ ନଲେଜ ମୋର ବି ନାହିଁ, ତାର ବହୁତ ନଲେଜ। ଆଉ ଗାଇସ୍, ଆଉ ମୋ ଭାଇ ନା ଏବେ ପ୍ରିପେୟାର ହେଉଛି IAS ପାଇଁ ସେ କାହାକୁ କିଛି କହୁନି, ଆଉ ମୁଁ ବି କହିନଥିଲି। ଏତେ ସମୟ ହେଲା, ଏତେ ସାରା ଦେଖା ହେଲାଣି। ଆପଣମାନେ ତାକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ କି ସିଏ ତାର ଯାହା ବି ପାଠ ପଢ଼ୁଛି ନା, ସେ ତାକୁ ଫୁଲଫିଲ୍ କରୁ, ତାର ଯାହା ବି ଡ୍ରିମ୍ ଅଛି। ଆଉ ବହୁତ ପରିଶ୍ରମ ସେ କରୁଛି, ମାନେ ସବୁବେଳେ ପଢ଼ୁଛି ବସିକି, ରାତିରେ 1 2ଟା ପର୍ଯ୍ୟନ୍ତ ପଢ଼ୁଛି, ଆଉ ରାତି 4ଟାରୁ ଉଠିକି ବି ପଢ଼ୁଛି, ବହୁତ ପରିଶ୍ରମ କରୁଛି। ଆପଣମାନେ ତା ପାଇଁ ଭଗବାନଙ୍କ ପାଖରେ ପ୍ରେ କରନ୍ତୁ, ମୋ ଭାଇ ଯେମିତି ଜଲ୍ଦି ଜଲ୍ଦି ଯାହା ଚାହୁଁଛି ବନିବା ପାଇଁ ବନିଯାଉ। ଏଇଠି ଏବେ ଫଟୋ ନେବା।
ଏଇଠି।
ଦେଖ କେତେ ସୁନ୍ଦର। ଆମେ ଏବେ ବାହାରେ ଥିଲୁ, ୱେଟିଂ ରୁମ୍ ଯୋଉଟା ତାଙ୍କର ଏଇଟା। ଆଉ ଏଇଠି ଦେଖନ୍ତୁ, ଦିଟା ୱିଣ୍ଡୋ ଟାଇପ୍ର ଅଛି, ଏପଟେ ଗୋଟେ ଏଣ୍ଡ ଆଉ ଏପଟେ ଗୋଟେ। ଏଇଠି ବାଜୁଥିଲା ତାଙ୍କର ସାହାନାଇ। ଆଉ ଏଇଟା ଦେଖନ୍ତୁ, ଏଇଟା ମାନେ ତାଙ୍କର ମିଟିଂ ହଲ୍ଟା, ମାନେ ଆମ ଇଂଲିଶ ଭାଷାରେ ମିଟିଂ ରୁମ୍। ଏଇଠି ତାଙ୍କର ପଞ୍ଚାୟତ ବସୁଥିଲା। ସେଇଠି ଗୋଟେ ସିଂହାସନ ଟାଇପ୍ର ଅଛି, ତାଙ୍କ ରାଜା ବସୁଥିଲେ। ମୁଁ ନା ଏପଟେ ପଳେଇ ଫଟୋ ଖିଚୁଛନ୍ତି ସେ।
ଆସିବି।
ଆହୁରି ବହୁତ ସାରା ଏଇଠି ମୋର ବି ଫଟୋ ଖିଚିଲେ ନା। ଦେଖନ୍ତୁ, ଏବେ ଆପଣ ଦେଖିଥିଲେ, ଆମେ ସେଇଠିକି ଆସୁଛୁ ସିଂହାସନଟାରେ ବସିକି ଦେଖିବା ପାଇଁ। ବସି ତ ହବନି, ଦେଖିବୁ। ମନ ତ ଖାଲି ଉଡୁଛି। ଆଉ ମୁଁ ବହୁତ କ୍ୟୁଟ୍ ନା ଗାଇସ୍? ମୁଁ ବହୁତ କ୍ୟୁଟ୍ ନା? ହଁ, ମୁଁ ବହୁତ କ୍ୟୁଟ୍। ଗାଇସ୍, ଏଇ ଯୋଉ ଆପଣ ଦେଖୁଛନ୍ତି ଲାଲକିଲା, ଏଇଠି ଆମର ପ୍ରଧାନମନ୍ତ୍ରୀ ପ୍ରତି ବର୍ଷ ଅଗଷ୍ଟ 15 ତାରିଖ ଦିନ ଫ୍ଲାଗ ହୋଷ୍ଟିଂ କରନ୍ତି ଏଇଠି। ଆଉ କିନ୍ତୁ ଆପଣଙ୍କର ଜାନୁଆରୀ 26 ଦିନ ଆମର କର୍ତ୍ତବ୍ୟ ପଥ, ସେଇଟା ଆମର ସେଲିବ୍ରେଟ୍ ହୁଏ। ସେଇଟା ଇଣ୍ଡିଆ ଗେଟ୍ଠୁ ନେଇକି ଆମର ରାଷ୍ଟ୍ରପତି ଭବନ ଯାଏ ଜାନୁଆରୀ 26ଟା ପାଳନ ହୁଏ। ଗାଇସ୍, ଦେଖୁଛନ୍ତି ତ କେତେ ହିଷ୍ଟ୍ରି କହୁଛି ମୁଁ ସବୁ ଭାଇର କମାଲ। କମେଣ୍ଟରେ କର, ସବସ୍କ୍ରାଇବ କର ଚ୍ୟାନେଲ, ଆଉ ତାକୁ କମେଣ୍ଟ କର, ବ୍ଲେସିଂ ଦିଅ ବହୁତ ସାରା। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କହୁଥିଲି ରାଜା ଯେଉଁ ସିଂହାସନରେ ବସୁଥିଲେ, ଆମେ ସେଇ ଏରିଆରେ। କିନ୍ତୁ ମୁଁ ଆପଣଙ୍କୁ ଫାଷ୍ଟରୁ ସେଇଠି ଇନଫର୍ମେସନ୍ ଦେଉଥିଲି ସେଇ ଏରିଆରୁ। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଏଇଠି। ଦେଖନ୍ତୁ, ଏଇଟା ତ କିନ୍ତୁ ସିଂହାସନ ଭଳିଆ କାହିଁ ଲାଗୁନି।
ଏଇଟା ସିଂହାସନ, ସେ ରାଜା ସେପଟେ ବସନ୍ତି, ଗୋଟେ ବେଡ୍ ଅଛି। ସେଠି ବସନ୍ତି, ସେଠି ଗୋଟେ ବେଡ୍ ଅଛି ମଝିରେ, ଦେଖା ଲାଇଟ୍
ନା, ଦେଖା ହଉନି, ରିଫ୍ଲେକ୍ଟ କରୁଛି ଲାଇଟ୍, ଆଉ ଦେଖା ହଉନି କିଛି।
ସେଠି ମଝିରେ ବସିଥିଲେ। ଏଠି ସବୁ ତାଙ୍କ ପଞ୍ଚାୟତ ବସିଥିଲେ ତଳେ। ରାଜା ସବୁ ତାଙ୍କର ପ୍ରୋବ୍ଲେମ ସେ ମାନେ ଏଠି ଯିଏ ତାଙ୍କର ବଡ଼ ମାନେ ଦିଲ୍ଲୀର ଯିଏ ସବୁ ଥିଲେ ଛୋଟ ଖାଟ ଲୋକ।
ଆଉ ସେଇ ଯୋଉ ଜାଗାଟା
ସେଠି ରାଜାଙ୍କର ଅନ୍ୟ ବସିବେ, ତାଙ୍କ ଯୋଉ ଇଏ ଲେଖା ଲେଖି ଖାତା ପତ୍ର।
ଭାଇ, ଯମର ଯେମିତି ବସୁନନ୍ତିନି, ଯୋଉ ଯମ ପାଖରେ ଯିଏ ବସିକି ସବୁ ପଢ, ଚିତ୍ରଗୁପ୍ତ ନା, ସିଏ ଯେମିତି ବସିକି ପଢନ୍ତି, ବହି ଖାତା କୁହନ୍ତି, ତ ରାଜାଙ୍କର ଯିଏ ଥାଆନ୍ତି ମନ୍ତ୍ରୀ, ସିଏ ବି ସେଇ ତଳେ ବସନ୍ତି, ବସିକି ତାଙ୍କୁ ସବୁ କୁହନ୍ତି କଣ ହେଇଛି କଣ ନାହିଁ। ଆପଣମାନେ ଏଇଟା ଯୋଉ ଦେଖୁଛନ୍ତି, ଏଇଟା ବନା ହେଇଛି ରେଡ୍ ସ୍ୟାଣ୍ଡ ଷ୍ଟୋନରେ ବନା ହେଇଛି। ଆଉ ଦେଖନ୍ତୁ କେତେ ଆଗରୁ କେତେ ବଢିଆ ବଢିଆ ଜିନିଷ ସବୁ ଆମମାନଙ୍କ ପାଇଁ, ମୋଗଲ ସାମ୍ରାଜ୍ୟ ହଉ କି ଆମର ପୁରୀର କୋଣାର୍କରେ ଯୋଉ ଆମର ଯେଉଁମାନେ ବି ରାଜା ଥିଲେ, ରାଜା ମହାରାଜା, ସେମାନେ ବଢ଼ିଆ ବଢ଼ିଆ ଜିନିଷ ବନେଇକି ଯାଇଛନ୍ତି। ତାଙ୍କଠୁ କିଛି ଶିଖିବା କଥା। ଆମେ ଖାଲି ମୋବାଇଲ, ଆଇଫୋନ ଏଗୁଡ଼ା ଶିଖୁଛନ୍ତି, ମୋବାଇଲ କେମିତି ଉଦ୍ଭାବନ କରିବା ଆଉ ଆମେ ମାନେ କେମିତି କମ୍ପ୍ୟୁଟରକୁ ବେଶୀ ଡେଭଲପ୍ କରିବା, ମାଟି ତଳେ କେମିତି ମେଟ୍ରୋ ଚଲେଇବା, ଏଇଗୁଡ଼ା ହିଁ ବେଶୀ ଦେଖୁଛନ୍ତି। ଆମ ଭୁବନେଶ୍ୱରରେ ବି ହବ ମେଟ୍ରୋ।
ସେପଟେ ଆଉ ଗୋଟେ।
ଚାଲ ଗାଇସ୍, ଆହୁରି ବହୁତ ସାରା କଥାବାର୍ତ୍ତା ହବା, ଆଉ ଭିଡ଼ିଓଟା ଟିକେ ଅଧିକ ସମୟରେ ହବ, କାହିଁକିନା ମୁଁ ବହୁତ ଗପୁରୀ ଗପୁଛି। ଆପଣମାନେ ମୋତେ ଟିକେ ସହ୍ୟ କରିଯାଆନ୍ତୁ। ଦେଖ ଗାଇସ୍, ଏଇଠି ସବୁ ମେନସନ୍ ହେଇଛି, ଦେଖ ଗାଇସ୍। ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ମମତାଜ ମହଲରେ, ଯୋଉଟାକି ଏଇଠି ଅଛି। ତାକୁ ଲାଗିକି ଆପଣଙ୍କର ଡ୍ରିଙ୍କିଂ ୱାଟର ସେକ୍ସନଟା ରହୁଛି। ପାଣି ଆକ୍ଚୁଆଲି ଶୋଷ ଲାଗିଲାଣି। ଆଉ ସେଇଠି ଯେଉଁ ଲୋକ ସବୁ ଘେରିଛନ୍ତି କ'ଣ ପାଇଁ? ଖାଇବା।
କ୍ୟାଫେଟେରିଆ।
ହଁ, ସେଇଟା କ୍ୟାଫେଟେରିଆ ଅଛି। ଆଉ ଏଇପଟେ ଆପଣଙ୍କର ୱାଟର ପାଇଁ ପ୍ରୋଭିଜନ୍ ଅଛି ଏଇଠି। ସେଇ ଦେଖନ୍ତୁ ରାଣୀ ମହଲ। This one is Rani Mahal and this side water ପାଇଁ ପ୍ରୋଭିଜନ୍ ଅଛି। ଶୋଷ ଲାଗିଲାଣି ବହୁତ। ଆମେ ପାଣି ଫାଣି ବୋଟଲ କିଛି ନେଇକି ଆସିନଥିଲୁ। ଏଇଟା ଯୋଉ ପଛପଟେ ଅଛି ଦେଖିଲୁ।
ସେଟା ବ୍ରିଟିଶ।
ଆମେ ସେଇଟା କଭର କରିନାହାନ୍ତି। ଏଇଟା ହଉଛି ରାଣୀ ମହଲଟା। ଗାଇସ୍, ମୁଁ ପୁରାପୁରି ପାଖକୁ ଆସିଯାଇଛି। ଏଇଟା ହେଉଛି ମମତାଜ ମହଲ। ଆଉ ଏଇଠି ଆଗରୁ ବହୁତ ବଢ଼ିଆ ବଢ଼ିଆ ଷ୍ଟୋନ୍ ଲାଗିଥିଲା ବହୁତ। ଏଇଟା ସବୁ ନେଇଗଲେ ଇଂରାଜୀ ମାନେ ଆମଠୁ ଲୁଟିକି। ଆଉ ଏବେ ସିନା ଆପଣଙ୍କର ମମତାଜ ପାଇଁ ସେଇଠୁ ଆପଣ ଦେଖୁଛନ୍ତି ତାଜମହଲ ବନେଇଥିଲେ। ଗାଇସ୍, ଯେତେବେଳେ ଶାହଜାହାନଙ୍କର କ୍ୟାପିଟାଲଟା ଥିଲା ଆଗ୍ରାରେ, ତ ସେତେବେଳେ ସିଏ ବନେଇଥିଲେ ସେତେବେଳେ ଆମର ତାଜମହଲ।
କ୍ୟାପିଟାଲ ସିଟି ଏଗ୍ରା।
ତ ଯେତେବେଳେ ଏଇଠିକି ତାଙ୍କ କ୍ୟାପିଟାଲଟା ସିଫ୍ଟ ହେଇଗଲା, ଯେତେବେଳେ ଦିଲ୍ଲୀକୁ ସିଫ୍ଟ ହେଇଗଲା, ତ ସିଏ ଏଇଠି ତାଙ୍କ ପାଇଁ ଏଇ ପ୍ୟାଲେସଟା ବନେଇଲେ କୁଇନ୍ ମମତାଜ ପାଇଁ। ଏଇଠି ମୁଁ ପଛପଟେ ମେନସନ୍ ହେଇଛି ସବୁଠି। ଦେଖନ୍ତୁ, ରାଜା କେମିତି କରିଦେଲେ ତାଙ୍କ କୁଇନ୍ ପାଇଁ ତାଜମହଲ ବନେଇଲେ, ଲାଲ କେଲାରେ ବି ପୁଣି ଗୋଟେ ପ୍ୟାଲେସ୍ ବନେଇଦେଲେ ତାଙ୍କ ପାଇଁ ମହଲ। ଛୋଟା ରଙ୍ଗ ମହଲ, ଓ ସରି, ଏଇଟା ଛୋଟା ରଙ୍ଗ ମହଲ।
ମୁମତାଜ ମହଲ ଏଟା।
ସେ ଲେଖା ହେଇଛି।
Also called.
ଏଇ ଯୋଉ ଏରିଆଟା ଏତେ ବଡ଼, 256 ଏକର, ବାପରେ କେତେ ବଡ଼ ଏରିଆ। ଆମେ କେତେ କ'ଣ କଭର କରିପାରିବୁ ଆପଣମାନେ ଦେଖିବେ। ଯେତିକିଟା ହବ ମୁଁ କଭର କରିବି ଆଉ ଆପଣମାନଙ୍କୁ ଦେଖେଇବି। ତ ଫିଲହାଲ ମୁଁ ଏବେ ମମତାଜ ମହଲ ପାଖରେ ହିଁ ବସିଛି। ଅଲରେଡ଼ି ଆପଣମାନଙ୍କୁ ଦେଖେଇ ସାରିଛି। ତ ଏଇଠି ଟିକେ ବସିକି ମୁଁ ରେଷ୍ଟ ନେଉଛି ଏବେ। ଆହୁରି ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି, ସେ ସାମ୍ନାରେ ଆପଣମାନେ ଦେଖିବେ। ତ ସେଇଠିକି ଗଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଗାଇସ୍, ଆମେ ଏଇଟା ଦେଖିଲେ ଦିୱାନୀ ଖାସ୍, ଯେଉଁମାନଙ୍କର ରାଜାଙ୍କର ସ୍ପେଶାଲ ଲୋକ ଯେଉଁମାନେ ଆସୁଥିଲେ, ସେମାନେ ଏଇଠି ଆସୁଥିଲେ ଆଉ ମିଟିଂ କରୁଥିଲେ।
Meeting.
ଆଣ୍ଡ ଏଇଠି ଆପଣଙ୍କର ସ୍ପେସିୟସ୍ ଷ୍ଟୋନ୍ ଗୁଡ଼ା ଲାଗିଥିଲା, ବ୍ରିଟିଶ ମାନେ ଚୋରି କରିକି ନେଇକି ଯାଇଛନ୍ତି। ଏବେ ଫିଲହାଲ କିଛି ନାହିଁ। ଯେମିତି ଆମେ ଘରମାନଙ୍କର ଏଇ ମଝିରେ ଲଗାଉଛନ୍ତି ନା ଝୁମକା ଟାଇପ୍ର ସଜେଇବା ପାଇଁ, ଏଇଠି ଗୋଟେ ଖାଲ ଟାଇପ୍ର ଅଛି। ମୋତେ ଲାଗୁଛି ଏଇଠି ବୋଧେ ଲାଗିଥିଲା ସେଇଟା। ଆପଣମାନଙ୍କୁ ଦେଖାହେଉଛି କି ନାହିଁ କହିପାରିବିନି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଏଇ ଏରିଆଟା ଗାଇସ୍, ଯୋଉ ଝୁମର ଟାଇପ୍ର ଲାଗେ ଏଇଠି, ମୋତେ ଲାଗୁଛି ଏଇଠି ଯାହୁଗୁଡ଼ା ସବୁ ଲାଗିଥିଲା ଆଉ ସେଗୁଡ଼ା ବୋଧେ ସବୁ ନେଇଯାଇଛନ୍ତି। ଦେଖିବା ଚାଲନ୍ତୁ। ହଁ, ଏଇଟା ସବୁ ଦେଖନ୍ତୁ, ଗୋଟେ ଖାଲ, ଏଇଠି ଗୋଟେ ପାରାଟେ ଅଛି, ପାରା। ଆଉ ଏଇଟା ଗୋଟେ କ'ଣ ଟାଇପ୍ର ଅଛି। ଦେଖ ଗାଇସ୍, ମୁଁ ଯୋଉ ଏଇ ଏରିଆଟା ବିଷୟରେ କହୁଥିଲି, ଏଇଟା ଗୋଟେ କ'ଣ ଖାଲ ଜାଗା ଅଛି। ଏଇଠି ନା ତାଙ୍କର ୱାଟର ଗୁଡ଼ା ଆସୁଥିଲେ, ସୋ that ଏଇ ଜାଗାଟା ସବୁବେଳେ ଥଣ୍ଡା ରହିବ। ଆଉ ୱାଟର ଦେଖନ୍ତୁ ଏଇପଟେ ଦେଇକି ଯାଉଥିଲା। ଏମିତି ତାଙ୍କ ଗାର୍ଡେନରେ ବି ପାଣି ସେମାନେ ୟୁଜ୍ କରିପାରିବେ। ମୁଁ ଯେତିକିଟା ଭାବୁଛି ଏଇଆ ହିଁ ଥିଲା। ମାନେ ହଁ, ଏଇଠି ବି ଲେଖା ହେଇଛି ଦେଖନ୍ତୁ, କେନାଲ ଆସୁଥିଲା ଗୋଟେ, ଯେମିତି ଆମର ଗାଁରେ ବିଲରେ କେନାଲ ପାଇଁ ୱାଟର ସପ୍ଲାଏ ପାଣି, ଯୋଉ ୱାଟର ଇଏ ପାଇଁ।
ଏଇଠି ଲେଖା ହେଇଛି।
ଏଇଟା ଦେଖନ୍ତୁ ରଙ୍ଗ ମହଲ, ମଝିରେ ଗୋଟେ ଗୁମ୍ ମାନେ ଇଏ ଟାଇପ୍ର ଅଛି। ଏଇ ଜାଗାଟା କାହିଁ ଆମେ ଦେଖିପାରିଲେନି। ଓ ଏଇଟା ମାନେ ଦେଖନ୍ତୁ, ସବୁଥିରେ ଗୋଟେ ଚାରିଟା ଦ୍ୱାର ଟାଇପ୍ର ଅଛି ନାଇଁ କି? ଫ୍ରଣ୍ଟ ଫୋର୍, ଲେକିନ୍ ଏଠି ତ ଫାଇଭ୍ ଅଛି। 1, 2, 3, 4, 5 ଆଣ୍ଡ ଟୋଟାଲଟା ଦେଖୁନୁ, this one, 1, 2, 3, 4, 5 ତ ଅଛି, କିନ୍ତୁ ଏଇଟା ଚାରିଟା କ'ଣ ପାଇଁ ଏମିତି ଦ୍ୱାର କରିଛନ୍ତି? ବଟ୍ ମୁଁ ଏ ବୁଝିପାରୁନି ଚିହ୍ନ।
ସମସ୍ତେ ସବୁଠି ଚାରିଟା ଲେଖା ଥିବ।
ହଁ, ମେ ବି। ଏଇ ଦେଖନ୍ତୁ, ମାନେ ଭିତରକୁ ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ହେଇଛି। ଏଇଟା ଦେଖ ଗାଇସ୍, ଏବେ ମୁଁ ଯାଉଛି ଏଇ ଅଣ୍ଡରଗ୍ରାଉଣ୍ଡ ଭିତରକୁ। ଦେଖ, ଲକ୍ ପଡ଼ିଯାଇଛି।
ଏଇ ଅଣ୍ଡରଗ୍ରାଉଣ୍ଡରେ କ'ଣ କରୁଥିଲେ ରାଜାଙ୍କୁ ସେଇଠି ନା ଥଣ୍ଡା ଲାଗିବ ବୋଲି ଏସି ତ ନଥିଲା, ସେଥିପାଇଁ ଅଣ୍ଡରଗ୍ରାଉଣ୍ଡ କରିକି ରହୁଥିଲେ। ଆଉ ଦେଖନ୍ତୁ କେମିତି କଟେଜ ଟାଇପ୍ ରହିଛି, ଛୋଟିଆ ଛୋଟିଆ ବଢ଼ିଆ ଜାଗା ହେଇଛି। ଏଇଟା ଦେଖନ୍ତୁ ଗାଇସ୍, ତାଙ୍କର ପ୍ରେୟାର ପାଇଁ ମସଜିଦଟା ଅଛି।
ମସଜିଦ।
ଆମେ ପହଞ୍ଚିଗଲୁ ଖାସ୍ ମହଲ। ସେଇଟା ଖାସ୍ ମହଲ ରହୁଛି ଏଇ ଏରିଆ।
ସେଟା ପ୍ରାଇଭେଟ ପ୍ଲେସ୍ ରାଜାଙ୍କର ପ୍ରାଇଭେଟ ପ୍ଲେସ୍।
ଏଇଟା ପ୍ରାଇଭେଟ ପ୍ଲେସ୍ ଥିଲା। Animal fight such as between lions and elephants.
ତା ତଳେ।
Royal. ଓହୋ, ଆ ତଳେ ରଖୁଥିଲେ।
ୟା ତଳେ ଏଇଠି ତାଙ୍କର ରହୁଥିଲା ନା ବାଘ ହାତୀମାନଙ୍କର ଇଏ ଯୁଦ୍ଧ କରାଯାଉଥିଲା, ଲଢ଼େଇ କରାଯାଉଥିଲା ସେବେଳେ।
ଏଇଟା ଖାସ୍ ମହଲରେ ବାଘ ସିଂହ ମାନଙ୍କୁ ରଖିକି ଫାଇଟ୍ କରଉଥିଲେ ରାଜା, ମାନେ ଏଣ୍ଟରଟେନମେଣ୍ଟ ହବା ପାଇଁ।
ରାଜାଙ୍କର ପ୍ରାଇଭେଟ ପ୍ଲେସ୍ ଅଛି।
ଏଇଠି ଖାସ୍ ମହଲରେ ବାଘ ମାନଙ୍କ ସହିତ ତାଙ୍କର ଏଣ୍ଟରଟେନମେଣ୍ଟ। ଆମେ କିନ୍ତୁ ଏଣ୍ଟରଟେନମେଣ୍ଟ କରୁଛନ୍ତି ମୋବାଇଲ ଟିଭିରେ। କେତେ ସୌକିନ ଗାଇସ୍। ଏଇ ଏରିଆକୁ ଲାଗିକି ଯମୁନା ନଦୀଟା ରହୁଥିଲା, ପାଣି ସବୁ ଆସୁଥିଲା, ଏଇ ଜାଗା ଗୁଡ଼ା ସବୁ କୋଲ୍ଡ ହଉଥିଲା। ଆଉ ଏବେ ଫିଲହାଲ କେତେ ଗରମ ଏଇଠିକି, ପୁରା ଡାଇରେକ୍ଟ ଖରାଟା ଏବେ ଏଇଠିକି ପଡୁଛି।
ଏଇଟା ହଉଛି ମସଜିଦ ହମମ।
ତାଙ୍କର ମସଜିଦର ନାଁଟା ଥିଲା ହମମ।
चलो हाँ, कहते हैं इसका।
ଏବେ ଆସିଗଲେ ମୋତି ମସଜିଦ ତାଙ୍କର।
ମସଜିଦ ଏଇଟା
ଏଇ ଦେଖନ୍ତୁ, ସୋ ବ୍ୟୁଟିଫୁଲ।
ତାଙ୍କର ପର୍ସନାଲ ପ୍ରେୟର ପାଇଁ ଥିଲା।
ପର୍ସନାଲ ପ୍ରେୟାର ପାଇଁ ରହୁଥିଲା ମୋତି ମସଜିଦ। ଗାଇସ୍, ଆଗରୁ ସେଠି ସବୁ ମନା କରିଥିଲେ ଲନ୍କୁ ନ ଯିବା ପାଇଁ, ବଟ୍ ଏବେ ଏଇଠି ଆଲାଉ ହେଉଛି ଲନ୍କୁ ଯିବା ପାଇଁ। ଆଉ ଏଇଟା ଗୋଟେ କୂଅ ଟାଇପ୍ର ଗୋଟେ କ'ଣ ଅଛି। ଆଣ୍ଡ ଆଉ ଗୋଟେ ଏଇପଟ ଏରିଆଟା ମାନେ ଭାଙ୍ଗି ଭୁଙ୍ଗା ଗଲାଣି, ମାନେ ଖରାପ ହେଇଗଲାଣି। ଏଇଟା କ'ଣ ଆଉ କିଛି ଜାଣି ହଉନି, ମୁଁ ଦେଖାଉଛି ଆପଣମାନଙ୍କୁ। ଓ, ଏଇଟା ମାନେ ଖାଲ ଟାଇପ୍ର ଲାଗୁଛି ବାହାରୁ, ବଟ୍ ଗୋଟେ ସିଟ୍ ଆଉଟ୍ ଏରିଆ ଟାଇପ୍ର ମାନେ ଅଛି। ଗାଇସ୍, ଦେଖନ୍ତୁ, ଏଇଟା ହଉଛି ପାଣି ଆସିବା ପାଇଁ କରିଛନ୍ତି। ଏଇ ଯୋଉ ଏରିଆ ଗୁଡ଼ା ସବୁ ଗାର୍ଡେନକୁ ପାଣି ଯିବ, ସବୁଆଡ଼କୁ ପାଣି ଯିବ, ସୋ that ପୁରା କୁଲ୍ ରହିବ ଏରିଆଟା। ଏଇଠି ଗୋଟେ ଇଏ ଟାଇପ୍ର ମୁଁ ଦେଖିଲି, ସେଇଟା କୂଅଟା ଥିଲା ସେ ଏରିଆଟା। ହ୍ୟାଲୋ ଇଭା, ବଡ଼ କେମିତି ହବ ରହ। घूमने आई हूँ लाल किला में। ଏଇଠିକି ଆସିବୁ ଆଉ ସରି, ଏଇଠି ତ ସରିଲା, ଆଉ ଗୋଟେ ଯିବୁ ଖାଲି ରାଷ୍ଟ୍ରପତି ଭବନ ନା କି? घर नहीं जाऊंगी भा, चली जाऊंगी यहाँ से। ଗାଇସ୍, ଏତେ ବାଟ ବୁଲି ବୁଲି ଆମେ ଆସିକି ପହଞ୍ଚି ଫିଲହାଲ ଏଇ ଜାଗାଟା, କିନ୍ତୁ ଏଇଠି କିଛି ମେନସନ୍ ହେଇନି। ଏଇପଟଟା ମାନେ ଖରାପ ହେଇଗଲାଣି ଆକ୍ଚୁଆଲି। ଏଇଟା କୋଉ ଜାଗା କହିଲୁ? ଦେଖନ୍ତୁ ଏଇ ଜାଗାଟା। ଏଇଠି ଗୋଟେ କ୍ୟାଫେଟେରିଆ ରହୁଛି। ତୁ କଣ ନବୁ? କୋଲ୍ଡ ଡ୍ରିଙ୍କସ୍ ନବୁ?
କୋଲ୍ଡ ଡ୍ରିଙ୍କ ନେଇ।
ନେଇଆ।
ଗାଇସ୍, ଏଇଟା ପଛପଟେ ଗୋଟେ ମ୍ୟୁଜିୟମ୍ ଅଛି, ବଟ୍ ଆମେ ଏଇଟାକୁ ଯାଉନୁ, କାହିଁକିନା ଆମ ପାଖରେ ଏବେ ସମୟ ବହୁତ କମ୍ ଅଛି। ଆମେ ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ତ ସେଥିପାଇଁ ଆମେ ଆଉ ଆ ଭିତରକୁ ଆଉ ଗଲୁନି, ସେଇଟାକୁ ମୁଁ କଭର୍ କରୁନି। ଗାଇସ୍, ଏଇପଟେ ସବୁ କ୍ୟାଫେଟେରିଆ ଥିଲା। ଆମେ ଏଇପଟେ ଆପଣ ଦେଖିଥିଲୁ, ଏଇପଟେ ଏଣ୍ଟ୍ରି କରିଥିଲୁ, ସେଇପଟେ ଦେଇକି ବୁଲିକି ମାନେ ରାଣୀ ମହଲ ଦେଖିଲୁ, ସବୁ ଦେଖିଲୁ, ତାଙ୍କର କେଉଁଠି ଏନ୍ଜୟ କରନ୍ତି ସେଇଗୁଡ଼ା ଦେଖିଲୁ। ଆଉ ଏପଟେ କିନ୍ତୁ ସବୁ କ୍ୟାଫେଟେରିଆ ଗୁଡ଼ା ଅଛି। ମାନେ ରାଉଣ୍ଡଟା ସେପଟରୁ ମାରିକି ଏଇପଟେ ମାରିକି ଆମେ ଆସିଲୁ। ଗାଇସ୍, ଏବେ ହେଉଛି ରିଟର୍ନ ଟାଇମ୍। ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଗାଇସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖାହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଦୁଇଟା ଜାଗା କଭର୍ କରିବୁ। ଏଇଟା ଗୋଟେ, ଆଉ ଗୋଟେ ବ୍ଲଗ୍ ଆଉ ଗୋଟେ ପାର୍ଟରେ ଆସିବ, ସେଇଟା ଆପଣମାନେ ଦେଖିବେ। ଚଲୋ ଗାଇସ୍, ଲାଷ୍ଟରେ ଗୋଟେ ଚକିରି କରିବା ନିହାତି ଦରକାର। ମୁଣ୍ଡ ବୁଲେଇ ଦେଲାଣି। ଚଲୋ, ବାଏ ବାଏ, ଟାଟା।